ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କ୍ରିଏଟ୍ କରିଛନ୍ତି, ଆପଣମାନେ ସେଥିରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ସମୟରେ ଆପଣଙ୍କ ସହିତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିବ, ସେଇଟା ହେଉଛି ଥମ୍ବନେଲ୍, ଯେଉଁଟାକି ଆପଣମାନେ ଗୋଟେ କଷ୍ଟମ୍ ଥମ୍ବନେଲ୍ ଆପଣମାନେ ଲଗେଇ ପାରୁନଥିବେ, ଯେଉଁଟାକି ୟୁଟ୍ୟୁବ୍ ତରଫରୁ ମନ ଇଚ୍ଛା ଗୋଟେ ଥମ୍ବନେଲ୍ ଲାଗିଯାଉଥିବ। ଆପଣମାନେ ଜାଣିଥିବେ କି ଆମେ ଯେ ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଥମ୍ବନେଲ୍ ନ ଲଗେଇଛନ୍ତି, ସେ ପର୍ଯ୍ୟନ୍ତ ଭଲ ଭ୍ୟୁଜ୍ ବି ଆସିବନି, କାହିଁକିନା ଥମ୍ବନେଲ୍କୁ ଦେଖିକି ଲୋକ କ୍ଲିକ୍ କରନ୍ତି, ତାପରେ ଆମ ଭିଡ଼ିଓରେ ଭ୍ୟୁଜ୍ ଆସେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଏ କରିବା ପାଇଁ ପଡ଼ିବ। ଗୋଟେ ମୋବାଇଲ ନମ୍ବର ଦେଇକି ସେଥିରେ ଗୋଟେ OTP ଆସିବ, ତାକୁ ଆଗ ଭେରିଫାଏ କଲେ ତାପରେ ଯାଇକି ଆପଣମାନେ କଷ୍ଟମ୍ ଥମ୍ବନେଲ୍ ଆପଣମାନେ ତିଆରି କରିକି ଲଗେଇ ପାରିବେ। ଆପଣଙ୍କର ଯେଉଁ ଯାହା ଇଚ୍ଛା ହେବ, ଯେକୌଣସି ଟାଇପ୍ର ଥମ୍ବନେଲ୍ ଆପଣମାନେ ଲଗେଇ ପାରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ନମ୍ବରକୁ ଭେରିଫାଏ ଆପଣମାନେ କରିନାହାନ୍ତି, ଚ୍ୟାନେଲକୁ ଭେରିଫାଏ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଲଗେଇ ପାରିବେ ନାହିଁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ କେମିତି ମୋବାଇଲ ନମ୍ବର ଦେଇକି OTP ନେଇକି ସେଥିରେ ଆପଣମାନେ ଭେରିଫାଏ କରିପାରିବେ। ଜମା 2-3 ମିନିଟ୍ ସମୟ ଲାଗିବ। ଭିଡ଼ିଓଟିକୁ ଟିକେ ସମୟ ଦେଇକି ଦେଖିଦିଅନ୍ତୁ, ସବୁକିଛି ଡିଟେଲ୍ସ ବୁଝିପାରିବେ। ଆପଣଙ୍କର ଚ୍ୟାନେଲକୁ ଆପଣମାନେ ଭେରିଫାଏ କରିପାରିବେ। ସେଥିରେ OTP ଦେଇକି ଭେରିଫାଏ କଲା ପରେ ଆପଣମାନେ କଷ୍ଟମ୍ ଥମ୍ବନେଲ୍ ବି ଲଗେଇ ପାରିବେ। ଆପଣଙ୍କର ବଢ଼ିଆ ବି ଭ୍ୟୁଜ୍ ବି ଆସିବ। ତା ପୂର୍ବରୁ ଫ୍ରେଣ୍ଡ, ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ବହୁତ ସାରା ପାଇପାରିବେ। ଫ୍ରେଣ୍ଡ, ଏବେ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରିନେଇଛି। ଆପଣମାନେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜରକୁ ପଳାଇବେ। କ୍ରୋମ୍ ବ୍ରାଉଜରରେ ଯାଇକି ସର୍ଚ୍ଚ କରିବେ youtube.com। ଠିକ୍ ଅଛି, ଲେଖିଦେବେ youtube.com। youtube.com ଲେଖିକି ସର୍ଚ୍ଚ କରିବେ ଡାଇରେକ୍ଟ, ଆଉ କିଛି ବି ଆପଣମାନଙ୍କୁ କରିବା ପାଇଁ ପଡ଼ିବନି। ଏଇଭଳି ଯେଉଁ ଆସିବ, ତାପରେ ଆପଣମାନେ ପ୍ରଥମେ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ତାକୁ ଡେସ୍କଟପ୍ ସାଇଟ୍ କରିନେବେ। ଠିକ୍ ଅଛି, ଡେସ୍କଟପ୍ ସାଇଟ୍ କରିନେଲା ପରେ କମ୍ପ୍ୟୁଟରରେ ଯେମିତି ଦେଖୁଛି, ଠିକ୍ ସେଇଭଳି ଦେଖେଇବ। ତାପରେ ଆପଣମାନେ ଡାଇରେକ୍ଟ କ'ଣ କରିବେ ନା, ଆପଣଙ୍କର ଯେଉଁ ଚ୍ୟାନେଲର ଲୋଗୋ ଥିବ, ଆପଣମାନେ ଦେଖନ୍ତୁ, ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିବେ। ଚ୍ୟାନେଲ ଲୋଗୋ ଉପରେ ଯାହା ଆସିବ, your channel, YouTube studio, ସବୁକିଛି ଏସବୁ ଆସିବ। ତାପରେ your channel ଉପରେ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସିବ, ମ୍ୟାନେଜ୍ ଭିଡ଼ିଓ, କଷ୍ଟମାଇଜ୍ ଚ୍ୟାନେଲ୍। ତାପରେ ଆପଣମାନେ ଏଇଠି କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଲା। ତାପରେ ଏଇଠି ଡାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଚ୍ୟାନେଲ୍ ସବୁ ଜାଣିପାରିବେ, ଚ୍ୟାନେଲ୍ କ'ଣ କ'ଣ ଭିଡ଼ିଓ ଅପଲୋଡ଼ ହେଇଛି, ସବୁ କିଛି ଜାଣିପାରିବେ। ତାପରେ ଆପଣମାନେ ଏଇଠି ପୁରା ସିଧା ପଳେଇ ଆସିବେ ତଳକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସେଟିଂ ଗୋଟେ ଅପସନ୍ ଅଛି, ଦେଖନ୍ତୁ ବାଁ ସାଇଡ଼୍ରେ। ଏଇ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଇଠି ଗୋଟେ ଅଛି ଚ୍ୟାନେଲ୍। ଚ୍ୟାନେଲ୍ ଯେଉଁ ଅପସନ୍ ଅଛି, ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ 3 ନମ୍ବରର ଅଛି ଫିଚର୍ ଏଲିଜିବିଲିଟି। ଠିକ୍ ଅଛି, ଫିଚର୍ ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆମେ ଏଇଠି ଭିଡ଼ିଓ ଅପଲୋଡ଼ କରିପାରିବା। ଆମର ଇନେବୁଲ୍ ହେଇଯାଇଛି, ଭିଡ଼ିଓ ଅପଲୋଡ଼ କରିପାରିବା, ପ୍ଲେ ଲିଷ୍ଟ ବି ଆମେ କ୍ରିଏଟ୍ କରିପାରିବା। ଦେଖନ୍ତୁ, ଆମର ଏଠି ଇନେବୁଲ୍ ହେଇଯାଇଛି। ଭିଡ଼ିଓ ଆମେ 15 ମିନିଟ୍ରୁ ଅଧିକ ବନେଇ ପାରିବା ନାହିଁ, କଷ୍ଟମ୍ ଥମ୍ବନେଲ୍ ବି ଆମେ ବନେଇ ପାରିବା ନାହିଁ, ଲାଇଭ୍ ଷ୍ଟ୍ରିମ୍ ବନେଇ ପାରିବା ନାହିଁ। ଠିକ୍ ଅଛି, ଦେଖନ୍ତୁ, ଏଇଠି ଏଲିଜିବୁଲ୍, ଆମେ ଏଲିଜିବୁଲ୍ ହେଇନାହାନ୍ତି। ଠିକ୍ ଅଛି, ତାପରେ ଆପଣମାନେ ଏଇଠି କ'ଣ କରିବେ ନା, ଏଇ ସାଇଟ୍ ଉପରେ କ୍ଲିକ୍ କରିବେ, ଯେହେତୁ ଆମେ ଥମ୍ବନେଲ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଭେରିଫାଏ ଫୋନ୍ ନମ୍ବର, ଦେଖିପାରୁଛନ୍ତି ତ? ଦେଖନ୍ତୁ, ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। ଡାଇରେକ୍ଟ ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଗୋଟେ ଅପସନ୍ ଦେଖିବ କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିବେ। କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଟା ହେଉଛି ମେନ୍ ପଏଣ୍ଟ, ଯେଉଁଟାକି ଏଠି ଲେଖିଯାଇଛି ଫୋନ୍ ଭେରିଫାଏ ଷ୍ଟେପ୍ 1, 2, କେମିତି କ'ଣ ହେବ ସବୁ କହିଦେଇଛି। ଆପଣଙ୍କୁ ଦୁଇଟି ଅପସନ୍ ଦେଉଛି। ଗୋଟେ ହେଉଛି ଆପଣଙ୍କୁ କଲ୍ କରିକି ଆପଣଙ୍କୁ ମେସେଜ୍ ଦେଇପାରନ୍ତି, ଆଉ ଗୋଟେ ଭେରିଫିକେସନ୍ କୋଡ଼୍, ଯେମିତି OTP ସିଷ୍ଟମ୍ରେ ବି ହେଇପାରିବ। ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଆପଣମାନେ ଟାଇପ୍ କରିବେ। ମୋବାଇଲ୍ ନମ୍ବର ଟାଇପ୍ କଲା ପରେ ଏଇଠି ଯେଉଁ ଗେଟ୍ କୋଡ଼୍ ଅଛି, ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯାହା OTP ଆସିବ, OTP ଭରିଦେବେ, କ୍ଲିକ୍ କରିଦେବେ, ବାସ୍ ହେଇଯିବ ଆପଣଙ୍କର ଭେରିଫାଏ। ତ କଥା ହେଉଛି ଏତିକି, ଆପଣମାନେ ଆରାମସେ କରିପାରିବେ। ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଯଦି ନ ଜାଣିପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଦେଖାବ। Thank you.